ମନ ହରି ନେଉଛି ମନ, ହରି ନେଉଛି ମନ, ଏ ସୁନ୍ଦରୀ ମନ, ସୁନ୍ଦରୀ ଏ ଦେଖନ୍ତି ସେ
ଆଉ ଛେଲିଏ ପକଉନୁ।
ରହ, ହେତିକି ହଉ।
କାକର ପଲାଣି, ଚେଙ୍ଗ ସବୁ ନାଳି ଉଠିଏ।
ଏ ରହମ।
ପାଣି ନାହିଁ ଚେଙ୍ଗ।
ରାଜା ଝିଅଟି ଚାଲିଛି, ଜଙ୍ଗଲଟାକୁ ଦେଖୁଛି। କହିଲା, ପ୍ରକୃତ ସଖିଲୋ, ଏଇଟା ଗୋଟେ ଅହିଂସା ଅରଣ୍ୟଟିଏ, ଏଠି ହିଂସାବାଦ କିଛି ନାହିଁ।
କା ହଁ, ନାହିଁ।
ଆଚ୍ଛା, ରାଜା ଝିଅକୁ ପଚାରିଲେ ସଖୀ ମାନେ, କହିଲେ, ଆଚ୍ଛା ଜେମା, ତୁମେ କେମିତି ଜାଣିଲ ଏଇଟା ଅହିଂସା ଅରଣ୍ୟ ବୋଲି?
ହେ ଏ ଜନ୍ମ କହୁନ।
ଏ ଝିଅ ପଣ୍ଡିତା, ଶିକ୍ଷିତା, ବୁଦ୍ଧିମତୀ, ସର୍ବଗୁଣ ସମ୍ପୂର୍ଣ୍ଣ କନ୍ୟା।
ହୁଁ, ନାଇଁ।
କହିଲା, ଲୋ ବୁଝିପାରୁନ?
ଦେଖ କେମିତି ଅହିଂସା ଅରଣ୍ୟ।
ଦେଖେ ଦେଖେ, ଅହିଂସା ଅରଣ୍ୟ ମୁଁ କାହିଁକି ଭାବିଲି କି ନା ହରିତ ଦୁର୍ବାଦଳ ହରିଣୀ ମାଳ ମାଳ ଚରନ୍ତି ଶଙ୍କା କରି ହରି।
କାହିଁକି? ହଁ, ଆଚ୍ଛା,
ଶଙ୍କା ବୋଲେ ଭୟ, ମନରୁ ଭୟକୁ ଦୂର କରି ହରିଣୀ ମାନେ ମାଳ ମାଳ ହୋଇ ଦୁର୍ବାଦଳ ବୋଲେ ଘାସ, ଏ ଦୁବ ଘାସ ଗୁଡାକ ଖାଉଛନ୍ତି।
ହରି। ହୁଁ, ହଉ। ଘାସ।
ତାଙ୍କ ମନରେ ଭୟ ଥିଲେ ନାହିଁ, ଭୟ
ତିଳେ ନାହିଁ।
କେମିତି ଭୟ ନାହିଁ?
ଥିଲେ।
କାହିଁକି ଭୟ ନାହିଁ?
କାହିଁକି ଭୟ ନାହିଁ?
ହରି ସଙ୍ଗେ
ସେଇ କଥା
କଣ ପାଇଁ?
ହରି ସଙ୍ଗେ ହରିଣ।
କହିଲେ ହରି ସଙ୍ଗେ ହରିଣ, ହରିର ଅନ୍ୟ ନାମ ସିଂହ, ପଶୁରାଜ ସିଂହ
ହରିଣ। ସିଂହ।
ହେଲା।
ନାଇଁ ଆଜ୍ଞା, ତାକୁ ସମସ୍ତେ ଭୟ କରନ୍ତି।
ହଁ,
ହରିଣୀ ମାନେ ଭୟ ନ କରି ଜଙ୍ଗଲରେ ବାପା ଚରୁଛନ୍ତି।
ହେଲା।
ବାରଣ ବୋଲେ ହସ୍ତି, ଏ ସିଂହ ହାତୀ ଶୁଣ୍ଢରେ ମୋ ବାପା ଦୋଳି ଖେଳୁଛି।
ହସ୍ତି। ହୁଁ,
ହସ୍ତି କଣ କରେ, ସିଂହ କଣ କରେ ନା ହସ୍ତି ମସ୍ତକକୁ ବିଦାରଣ କରି ବିଦୀର୍ଣ୍ଣ କରି ତା ଗଜନ କୁଟା ଗୁଡାକ ବାହାର କରିକି ଫୋପାଡ଼ି ଦିଏ,
କଣ? ହଉ।
ଖାଏ ହାତୀର ମାଂସ।
ମାଂସ।
ଇଏ ହଉଛନ୍ତି ବାପା ଦୁଇ ଜଣ ଯାକ କଣ?
ଖାଦ୍ୟ ଆଉ ଖାଦକ।
ଖାଦ୍ୟ ଆଉ ଖାଦକ।
ଆଜ୍ଞା।
କିନ୍ତୁ ଏଠି ସେଇଆ ନାହିଁ।
କିନ୍ତୁ ଏଠି ବାପା ଖାଦ୍ୟ ଖାଦକର ଭାବ ନାହିଁ, ଶତ୍ରୁତା ଭାବ ନାହିଁ, ଇଏ ଆସିଛି ମିତ୍ରତା ଭାବ।
ନାଇଁ। ନାଇଁ।
ଆଚ୍ଛା,
ହାତୀ ଶୁଣ୍ଢରେ ସିଂହ ଆଜ୍ଞା ଦୋଳି ଖେଳୁଛି।
ହଉ। ଖେଳୁଛି।
ଅହି ନକୁଳ ସମ୍ପର୍କ କଥାରେ କୁହନ୍ତି, ଅହି ବୋଲେ ସର୍ପ, ନକୁଳ ବୋଲେ ନେଉଳ।
ହଁ, କୁହନ୍ତି। ନେଉଳ।
ଆଜ୍ଞା ନେଉଳ ସର୍ପକୁ ଖଣ୍ଡ ଖଣ୍ଡ କରିକି ଖାଇବ, ପୁଣି ଯୋଡ଼ିଦବ, ନାଇଁ ରେ ପୁଅ?
ହଁ ହଁ, ହଉଛି ସାର୍, କେଲେ ମୁଁ ଜାଣିନି।
କିନ୍ତୁ ଭୟ କରେ କିଏ ନା ନେଉଳକୁ ଭୟ କରେ ସର୍ପ।
ଆଚ୍ଛା।
କବି କିନ୍ତୁ ଲେଖିଲେ ଏଠି ସର୍ପର ପୁଚ୍ଛରେ ନେଉଳ ଦୋଳି ଖେଳୁଛି।
ହଁ,
ଏଠି ବାପା କାହାରି ମନରେ ହିଂସା ନାହିଁ, ବାଦ ନାହିଁ, ତର୍କ ନାହିଁ,
ଭୟ ନାହିଁ।
ଅହିଂସା।
ଭୟ ମନରେ ନାହିଁ।
ନା।
ଏଇ ଅହିଂସା ଅରଣ୍ୟ ମଧ୍ୟରେ ରାଜା ଝିଅ ଚାଲିଛି। ଯେତେବେଳେ ରାଜା ଝିଅ ବାପା ହସ୍ତରେ ଗୁଡ଼ିଏ ଫୁଲ ତୋଳି ବନଦୁର୍ଗାଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଇଏ ଫୁଲକୁ ଥୋଇ ଦେଇ ଯମୁନା ଜଳରେ ପ୍ରବେଶ କଲେ ସ୍ନାନ କରିବାକୁ।
ଗଲା ଗଲା।
କଣ ହେଲା?
ଦେଖେ, ଆମ ଭିତରେ ଯିଏ ଜେମା ରୋଲ କରେ ତା ବାହାଘର ସେ ଆସିନି।
ହଁ, ଆଚ୍ଛା,
କହିଲା ତା ବାହାଘରରେ ସେ ଆସିନି।
ଦେଖେ, ମୁଁ ସିନା ଜେମା ହଉଛି, ମୁଁ କ'ଣ ଜେମାକୁ ଫିଟିଙ୍ଗି?
ହଁ। ଆଉ ତମେ ବୁଢା କୋଉଠିକି ଫିଟିଙ୍ଗି କହ।
ମୁଁ ଜେମା, ମୁଁ କୋଉଠି ଫିଟିଙ୍ଗ ଜାଣିପାରୁନୁ? ଘାତକ, ଚୋର, ମାଡ଼ୁଆ, ସନ୍ତ୍ରାସବାଦୀ, ଦୂତ, ଭୂତ, ଗାଁ ଡକୁଆଳି, ମୁଁ ଏତିକି ଫିଟିଙ୍ଗ। ଖାଲି ପଇସା ନଉଛି ବୋଲି ଜେମା ହେଇକି ଟିକେ ବାହାରୁଛି।
ହଁ, ବାହାରେ ବାହାରେ।
ପଇସା ନଉଛୁ ମାନେ ରୋଲ କରିବାକୁ ପଡିବ।
ଆଉ କିଏ ମନା କଲା?
ହଁ
କିଏ ମନା କଲା ମ? ଏଇଠି ଦାସୀ ରୋଲ ପଡ଼ିଲା, ଦାସୀ ରୋଲ କଲି। ଆଗକୁ ରାଜା ରୋଲ ପଡ଼ିଥିଲା, ରାଜା ରୋଲ କରିଥିଲି। ମନ୍ତ୍ରୀ ରୋଲ ପଡ଼ିଥିଲା, ମନ୍ତ୍ରୀ ରୋଲ କରିଥିଲି।
ଇଆଡ଼ ନେଇ।
ହଁ,
ଏଇଠି ଜେମା ରୋଲ ପଡ଼ିଲା, ଜେମା ରୋଲ କଲି।
ଆଚ୍ଛା,
ଆଗକୁ ହନୁମାନ ରୋଲ ପଡ଼ିଲେ ହନୁମାନ ରୋଲ କରିବି।
ହଁ।
ଏଇଠି ପିଲା ଜନ୍ମ ରୋଲ ପଡ଼ିଲେ ତଥାପି ପିଲା ଜନ୍ମ ରୋଲ କରିଦେବି।
ପିଲା ଜନ୍ମ ରୋଲ ପଡ଼ିଲେ ପିଲା ଜନ୍ମ କରିଦେବେ।
ଆଲୋ ଅପା, ଆଲୋ ଆସୁନୁ, ଆଲ
କଣ କିଲୋ? ମୁଁ ଯିବି।
ଯାଉ।
ଗାଧେଇକି ପଳେଇ ଆସା।
ସମସ୍ତେ ବାପା ଫୁଲ ଗୁଡାକୁ ଉପରେ ରଖିଦେଇ ବିଳମ୍ବ କରି ଯେତେବେଳେ ଯମୁନା ଜଳରେ ପଶନ୍ତି ସ୍ନାନ କରିବାକୁ, ଲକ୍ଷଟା ରାଜା ଝିଅର ପଡିଗଲା ଜଳ ମଧ୍ୟରେ କିଏ ଗୋଟିଏ ଭାସୁଛି।
ହଁ ହଁ ହଁ,
ଆଚ୍ଛା,
ଡାକିଦେଲା, କହିଲା, ଲୋ ସଖୀ,
ଏ ସଖୀ, ଏ ଅପା,
ସଖୀ ଏ ଅପା,
ଦେଖିଲୁଣି?
ଦେଖିଲଣି ସିଏ କିଏ ଭାସୁଛି?
କହିଲା, ଲୋ ଏଇ ଆଲେ ଜଳରେ କିଏ ଗୋଟେ ଯୁବକ ଭାସୁଛି।
ହଁ ଅପା, ଦେଖିଲ ଦେଖିଲ,
ଆଲୋ ଦେଖୁନୁ ତୁ, ମତେ ଭାଇ ଡର ଲାଗୁଛି ଦେଖିକି।
ମତେ ତ ଡର ଲାଗୁଛି, ମୁଁ କଣ ଦେଖିବି?
ଏ ସଖୀ ଲୋ, କଣ କେମିତି କରିବା କହିଲୁ?
କଣ କରିବା କହୁନ?
ରାଜା ଝିଅ ଚାଲିଗଲା। ରାଜା ଝିଅ ଯେତେବେଳେ ଯାଇକି ଯୁବକକୁ ଦେଖିଲା ବାପା, ପାଟିରୁ ଗରଳ ଗୁଡାକ ବାହାରୁଛି।
କଣ କିନ୍ତୁ କରିବା କହୁନୁ?
କହିଲା, ଆଚ୍ଛା ସଖୀ ମାନେ ଚିନ୍ତା କଲ, ଏଇ ଯୁବକ ବୋଧେ ଗରଳ ପାନ କରିଛି।
କଣ କିନ୍ତୁ କରିବା? ହୁଁ ହୁଁ।
ଇଏ ଯଦି ଗରଳ ପାନ କରିଛି, ଗରଳକୁ ହରଣ କଲା ବାଲା ଜଣେ ସେ ଅଛନ୍ତି ମୋ ବାପା ଅନନ୍ତ।
ହଁ।
ଆଚ୍ଛା, ଆମେ କଣ ଆକୁ ଏଠି ଛାଡ଼ି ଦେଇକି ଯିବା ଠିକ ହବ କି?
ନାଇଁ ନାଇଁ।
ନାଇଁ, ତମ କହିବା କଥା ତମ ବାପାଙ୍କ ପାଖକୁ ନେଇକି ଯିବା କି?
ହଁ,
ଆଲୋ ସଖୀ, ଧରୁନୁ, ନେଇକି ପଳେଇବା।
ଆଲୋ ଧରୁନ।
ଯଦି ଏଇ ଅବସ୍ଥାରେ ଯୁବକକୁ ଆମେ ଛାଡ଼ି ଦେଇକି ଯିବା,
ହୁଁ।
ହଁ।
ଇଏ ହୁଏତ ପ୍ରାଣ ବିସର୍ଜନ କରିପାରନ୍ତି।
ହଁ।
ହଁ।
ଯଦି ଆମେ ତାଙ୍କୁ ମୋ ବାପାଙ୍କ ପାଖକୁ ନେବା, ବାପା ଯଦି ଚାହିଁବେ ବିଷଟା ହରଣ ହେଇଯିବ,
ହୁଁ, ହେଇପାରେ।
ଇଏ ଆରୋଗ୍ୟ ହେଇଯିବ।
ଇଏ କିନ୍ତୁ ଯୁବକ ବଞ୍ଚି ପାରିବେ।
ହଁ।
ହଁ।
କିନ୍ତୁ ସଖୀ, ଆଉ ଆମେ ବିଳମ୍ବ କରିବାନି,
ଓ
ନାଇଁ।
ଧର ଏ ଯୁବକକୁ ପାତାଳପୁରକୁ ନେବା। ହାତକୁ ଯୋଡ଼ିଦେଲା ବେଲାବାଳି, କହିଲା, ହେ ପିତାମହ ଭୀଷ୍ମ, ସେଦିନ ମୋ ସଖୀମାନଙ୍କ ସମେତ ମୁଁ ମଧ୍ୟ
ଭୀଷ୍ମ।
ହଉ
ଏ ଭୀମକୁ ନେଇକି ପାତାଳପୁରକୁ ଆମେ ଗଲୁ। ଇଏ ପିତାଙ୍କ କୃତିତ୍ୱ ବଳରେ ବିଷ ପାତାଳପୁରକୁ ଯେତେବେଳେ ନେଇଗଲି ମୁଁ ସେ ଯୁବକଙ୍କୁ, ମୋ ପିତା ଅନନ୍ତ ଦେଖିଲେ, କହିଲେ, ଠିକ କରିଛୁ ମା, ଇଏ ଯୁବକ ଗରଳ ପାନ କରିଛନ୍ତି।
ହଉ
ମୋ ବାପା ଧୀରେ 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 ଆରୋଗ୍ୟ କଲେ ଭୀମଙ୍କୁ।
ଆଚ୍ଛା।
ଭୀମସେନ ଆରୋଗ୍ୟ ହୋଇଗଲେ।
ହଉ।
ହଁ।
ଯେତେବେଳେ ପିତାମହ ଭୀମଙ୍କୁ ନେଇଥିଲି ପାତାଳପୁରକୁ, ଗରଳ ପାନ କଲେ ଶରୀରଟା ବାପା ଦେଖାଯାଏ ନୀଳବର୍ଣ୍ଣ ବା କଳା ଦେଖାଯାଏ, କାଳିଆ ପଡ଼ି ଯାଇଥିଲେ ଆପଣମାନଙ୍କର ହେ ଭୀମସେନ।
ହଁ ହଁ।
ହେଲା।
ଯେତେବେଳେ
ଯେତେବେଳେ ମୋ ବାପା ଧୀରେ ଧୀରେ ବିଷଟାକୁ ହରଣ କଲେ, ଯେଉଁଭଳି ପୂର୍ବର ତେଜ ଥିଲା ଭୀମଙ୍କର, ସେ ରୂପକୁ ସେ ଦେହକୁ ଆସିଗଲେ।
ହଁ।
ମୁଁ ଦିନକର କଥା, ସଖୀମାନଙ୍କୁ ଧରିକି ବୁଲୁଛି ଉଦ୍ୟାନରେ,
ହଉ।
ହେଲା।
ମୋ ଦୃଷ୍ଟିଟା ପଡ଼ିଗଲା ପୁନଶ୍ଚ ଭୀମଙ୍କ ଉପରେ। ମୁଁ ମିଥ୍ୟାବାଦିନୀ ନୁହଁ, ମୁଁ ମିଥ୍ୟା ଆପଣଙ୍କୁ କହିନି।
ନା, ମୁଁ ସତ କଥା କହୁଛି।
ଭୀମ ମୋ ସ୍ୱାମୀ, ମୁଁ ହଉଛି ତାଙ୍କର ଅର୍ଦ୍ଧାଙ୍ଗିନୀ।
କେମିତି ବିବାହ କରିଛି ଶୁଣ।
ମୁଁ କେମିତି ବିବାହ କରିଛି ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ।
ଶୁଣନ୍ତୁ।
ସେଦିନ ସଖୀମାନଙ୍କୁ ଧରି ମୁଁ ଯେତେବେଳେ ବୁଲୁଛି ଆମ ଉଦ୍ୟାନରେ,
ହେଲା।
ହଁ।
ଭୀମ ମଧ୍ୟ ଯାଇକି ଉଦ୍ୟାନରେ ବୁଲୁଛନ୍ତି।
ହେଲା।
ଯେଉଁଦିନ ଠାରୁ ବାପାଙ୍କ ପାଖକୁ ନେଇଥିଲି, ମୁଁ ଭୀମଙ୍କୁ ଦେଖିନଥିଲି।
ନା।
ପ୍ରଥମ ଥର ମୁଁ ଆରୋଗ୍ୟ ହେବାର ଦେଖିଲି ଉଦ୍ୟାନ ମଧ୍ୟରେ ଭୀମଙ୍କୁ।
ହେଲା।
ଡାକିଦେଲି ମୋ ସଖୀମାନଙ୍କୁ, କହିଲେ, ଲୋ ସଖୀ, ଏ ଦେଖିଲୁ ଦେଖିଲୁ,
ଓ
ହେ ଅପା।
ଆରମ,
ଏ ମୁଁ ଯାହା ଦେଖୁଛି ତୁ ଦେଖିପାରୁଛୁ ତ?
ତମେ କଣ ଦେଖୁଛ?
ଏ ଦେଖିଲୁ, ଆମ ଉଦ୍ୟାନ ମଧ୍ୟରେ ପାତାଳପୁରରେ କେଡ଼େ ସୁନ୍ଦର ଯୁବକଟିଏ।
ହେଲୋ ପା। ହୁଁ। ଏ ଜେମା, ଏ ପିଲା ଯେବେ ଏତେ ସୁନ୍ଦର,
ହଁ।
ହଁ,
ତା ମା କେତେ ସୁନ୍ଦର ହେଇଥିବ।
ତା ମାକୁ କାହିଁକି ଦେଖୁଛୁ ମ?
ଆ ଯେବେ ଦେଖିବ ମୂଳ ଆଡୁ ଦେଖି ଆସିବ ନା, ଅଗିଲାରୁ କଣ ଦେଖିବ?
ତୁ ମୂଳରୁ ଦେଖେ, ମୁଁ ଢାଳରୁ ଦେଖୁଛି।
ହଁ, ଯେବେ ମୂଳରୁ ଦେଖ।
ରହ। ରାଜା ଝିଅ ବେଲାବାଳି ସଖୀ ମାନଙ୍କୁ କହିଲା,
ହଁ,
ଆଚ୍ଛା।
କଣ କହିଲା?
କଣ?
କହିଲା, ମୁଁ ଭାଳୁଛି ନୁହଁ ମାର। ଭଞ୍ଜ ଭଞ୍ଜ କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ କଲମ କଲି।
ଏ ମା, ହଁ, ଭଞ୍ଜ ଭଞ୍ଜ ନ ଆସିଲେ କି କଲା ହବ?
ଆଚ୍ଛା।
କାବ୍ୟ କୋଣାର୍କର ପୂର୍ବ ବିନ୍ଧାଣୀ କବି ସମ୍ରାଟ ଭଞ୍ଜ।
ଭଞ୍ଜ କଣ କହିଲା?
ରାଜା ଝିଅ କହୁଛି, କହିଲା, ମୁଁ ସେଦିନ ଯେତେବେଳେ ଭୀମଙ୍କୁ ଦେଖିଦେଲି, ମୋ ସଖୀମାନଙ୍କୁ କହିଲି,
ହଁ
ହଁ।
ମୁଁ ଭାବୁଛି, କଣ ଭାବୁଛି?
କଣ ଭାବୁଛି?
ମୁଁ ଭାଳୁଛି ନୁହେଁ ମାର, ଇଏ ନାହିଁ ଫୁଲ ଧନୁଷର, ନାହିଁ ଫୁଲ ଧନୁଷର, ନାହିଁ ଫୁଲ ଧନୁଷର, ପୂର୍ଣ୍ଣଚନ୍ଦ୍ର ନୁହେଁ ତ କଣ
ନାହିଁ ଫୁଲ ଧନୁଷର, କଳଙ୍କ ଅଛି,
କଣ ଅଛି ଭଲା,
କଳଙ୍କ ଅଛି, ଆଉ ଦେବତା ମାନଙ୍କୁ କି ପାରିବି ମନକୁ, କି ପାରିବି ମନକୁ, କି ପାରିବି ମନକୁ,
ମୋହର ସୁକୃତ ପୁରୁଷ ହୋଇଛି, ମୋହର ସୁକୃତ
ପୁରୁଷ ହୋଇଛି, ପୁରୁଷ ହୋଇଛି,
ଇଏ ମୋହର ବା ସୁକୃତ କେତେ,
ମୋହର ବା ସୁକୃତ କେତେ, ମୋହର ବା ସୁକୃତ କେତେ, ମୋହର ବା ସୁକୃତ କେତେ।
ଇଏ ଶୋଭାଜାତ ହେବାକୁ ଏ ମନ୍ତ। ରାଜା ଝିଅ ଦେଖିଦେଲା ଆଜ୍ଞା ଭୀମକୁ,
ଆଜ୍ଞା, ଦେଖିଲା ତ।
ଭାବୁଛି।
କହିଲା, ଭାଳୁଛି ନୁହଁ ମାର, ମୁଁ ଭାବୁଛି ଇଏ ମାର ବୋଲେ କନ୍ଦର୍ପ କି?
ହଁ, କନ୍ଦର୍ପ।
ପୁଣି କହୁଛି, ନାଇଁ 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 ନାଇଁ, ଯଦି ଏ କନ୍ଦର୍ପ ହୋଇଥାନ୍ତେ, ତାଙ୍କ ପାଖରେ ଫୁଲ ଧନୁଶର ଥାନ୍ତା,
ଇଏ
ଆଚ୍ଛା।
ପାଞ୍ଚଟା ବାଣ ଥାନ୍ତା। ଅରବିନ୍ଦ ସକଞ୍ଚ ସୁକଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୟତେ କାମଦେବ ସୁସାୟକ।
ଆଉ
ତାଙ୍କ ପାଖରେ ଫୁଲ ଧନୁଶର ନାହିଁ କି ପାଞ୍ଚଟା ସ୍ୱର ନାହିଁ।
ନା, ଇଏ କନ୍ଦର୍ପ ନୁହନ୍ତି।
ସଖୀ,
ଓହୋ,
ଇଏ କନ୍ଦର୍ପ ନୁହଁ।
ଇଏ କନ୍ଦର୍ପ ନୁହନ୍ତି।
ଇଏ ବୋଧେ କନ୍ଧମୂଳ।
ଆଉ ଇଏ କିଏ?
କହିଲା ମୁଁ ଭାବୁଛି ଇଏ ସ୍ୱର୍ଗର ଚନ୍ଦ୍ର। ପୁଣି ଚିନ୍ତା କରୁଛି, କହିଲା ସଖୀ, ପୂର୍ଣ୍ଣଚନ୍ଦ୍ର ନୁହେଁ ତ କଳଙ୍କ ଅଛି।
ଓ ଅଛି।
ଯଦି ଏ ଚନ୍ଦ୍ର ହୋଇଥାନ୍ତେ ତାଙ୍କ ପାଖରେ କଳଙ୍କ ଥାନ୍ତା।
ହଁ, ଆଉ କଣ?
କାହିଁକି ନା ଚନ୍ଦ୍ରଙ୍କ ପାଖରେ କଳଙ୍କ ଅଛି,
କାହିଁକି?
କିନ୍ତୁ
କିନ୍ତୁ ମୁଁ ଯାହାକୁ ଦେଖୁଛି ଏ ପୁରୁଷଙ୍କ ଠାରେ କଳଙ୍କ ନାହିଁ।
ଏ ପୁରୁଷ
ଏ ଜମା
ଏ ନିଷ୍କଳଙ୍କ ପୁରୁଷ। ଭାବେ ବୀର,
ଏ
ଇଏ ପରି ଆଉ ନାହିଁ, ଇଏ ହୋଇଛି ଏକାଏ ସମ୍ଭବ, ଆରେ ହୋଇଛି ଏକାଏ ସମ୍ଭବ, ସମ୍ଭବ ହୋଇଛି ଏକାଏ ସମ୍ଭବ।
ହୋଇଛି।
ମୁଁ ଚନ୍ଦ୍ରଙ୍କୁ ତୁଳସୀ ସୁନ୍ଦର ତୁଳିଲେ କି ସବ ହୋଇବ ସେ କଳଙ୍କରେ ସେ ସକଳ ରାଜା ଝିଅ କହୁଛି, ଆଉ ଅନ୍ୟ ଦେବତା ମାନଙ୍କୁ ମନକୁ ଆଣିବା କଥା ନୁହଁ।
ନାଇଁ।
ଏ ଯୋଉଠି କନ୍ଦର୍ପ ବୋଲି ଭାବୁଛି ସେ ନୁହଁ,
ଏ ଜମା
ଚନ୍ଦ୍ର ନୁହଁ।
ଚନ୍ଦ୍ର ଭାବୁଛି ସେ ନୁହଁ, ଆଉ ଅନ୍ୟ ଦେବତା ମାନଙ୍କୁ କଣ ମନକୁ ଆଣିବି?
ଜମା ମନକୁ ଆଣ ନା ଜମା।
ଏଇ ପୁରୁଷ ଜଣକ ମୋ ପାଇଁ ଅଛନ୍ତି ଉପଯୁକ୍ତ ପୁରୁଷ।
ହଁ,
ଏ ସଖୀ, ମୁଁ ଏଇ ଯୁବକ ଜଣଙ୍କୁ ବିବାହ କରିବାକୁ ମନସ୍ଥ କରିଛି।
ଓହୋ,
ଆଚ୍ଛା,
ମନସ୍ଥ କରିଛ?
ହଁ।
ମୋ ପ୍ରେମ ସିଂହାସନେ, ମୋ ପ୍ରେମ ସିଂହାସନ
ହେଲେ ମେଳକ କରିବା, ଦେଖିବା ସୁଝୁଛି କି ନାହିଁ ଦେଖିବା।
ଏ ସଖୀ ଶୁଣିବୁ, ମୁଁ ଏ ପୁରୁଷକୁ ଦେଖି ମୋ ମନରେ ଭାବୁଛି ରଙ୍ଗାଜୀବୀ ଗଙ୍ଗାଧର ମେହେର ସୁନ୍ଦର ଭାବରେ ଗୋଟିଏ ପଦ କଲମ କଲେ।
ଓହୋ, କଣ କଥା କହୁନ? ତଥାପି ଜେମା
ରାଜା ଝିଅ କହିଲା, କଣ କହିଲା?
ଇଏ
ରାଜା ଝିଅ କହୁଛି ସଖୀ ମାନଙ୍କୁ, କହିଲା ମୋ ପ୍ରେମ ସିଂହାସନେ
କଣ କହୁଛି? କଣ୍ଡୁଲି
ଇଏ ବସିବା
ବସିବାକୁ ହେଲେ ଏହାଙ୍କ ପରିବାର
ଏହାଙ୍କ ପରିଭାଜନ
ମୋ ପ୍ରେମ ସିଂହାସନେ
ବସିବାକୁ ହେଲେ ଏହାଙ୍କ ପରିଭାଜନ।
ଭାଇ କାଳିଆ ଥିଲା, ଭାଇ କାଳିଆ ଥିଲା,
ଏ କାଳିଆ ଥିଲା ଭାଇ।
ଏ ପିଲା କି ଆସିଟାରେ ପଳଉଛନ୍ତି ରେ? ଇଏ କମ ପିଲା ନୁହଁ ତ।
ରାଜା ଝିଅ ଡାକୁଛି, ସଖୀ, ମୋ ପ୍ରେମ ରୂପକ ସିଂହାସନରେ ବସିବାକୁ ହେଲେ ଏଇ ପୁରୁଷ ଜଣ କହୁଛନ୍ତି ଯୋଗ୍ୟ ପୁରୁଷ।
ଓ ଏଇ ପିଲା
ଆଚ୍ଛା,
ଆଜି ପର୍ଯ୍ୟନ୍ତ ପାତାଳପୁରରେ ଏଇଭଳି ଜଣେ ରୂପବନ୍ତ ତେଜବନ୍ତ ପୁରୁଷକୁ ମୁଁ ଦେଖିନି।
ହଉ, ମୁଁ ତ ଦେଖିନଥିଲି ଆଉ।
ସଖୀ, ଏ ସଖୀ, ମୋ ପିତାଙ୍କୁ ଟିକେ ଜଣେଇ ଦେ ନା, ମୁଁ ଯଦି ଏ ଯୁବକକୁ ବିବାହ ନ କରିବି ମୋ ପ୍ରାଣ ରହିବ ନାହିଁ, ମୋ ପ୍ରାଣ ବିସର୍ଜନ କରିବି।
ଓ ଓ ଏ ଜମା, ତମେ ଜମା ଜୀବନ ପ୍ରତି ବିପଦ ଦିଅ ନା।
ହଁ, ନାଇଁ,
ମୁଁ ଏ କଥା ଯାଇ ତମ ବାପାକୁ କହିବି, ଯାହା ହଉ ମୁଁ ପଛେ ମରେ, ତମେ ବଞ୍ଚି ରହ।
ହଁ, ଭୀମଙ୍କ ଉପରେ ଆସକ୍ତ ହୋଇଗଲେ ବେଲାମାନେ। ଏଡ଼େ ସୁନ୍ଦର ଦେଖୁଛନ୍ତି ଭୀମଙ୍କୁ ମୋ ବାପା, ଆସକ୍ତ ହୋଇଯାଇ ଭୀମଙ୍କ ରୂପରେ ସଂଜ୍ଞାହୀନ ହୋଇ ତଳେ ଖସି ପଡ଼ିଲା ରାଜା ଝିଅ।
ହଁ ହଁ, ଏ
କଥା କହି ଯେତେବେଳେ ବାପା ଚେତା ଶୂନ୍ୟ ହୋଇ ତଳେ ପଡ଼ିଗଲା, ଏ ସଖୀମାନେ ଚତୁଃପାର୍ଶ୍ୱରୁ ଧାଇଁ ଆସିଲେ।
ହଁ, ଆଲୋ ଜେମାଙ୍କର କଣ ହେଲା?
କଣ ହେଲା?
ସାରେ ଆଗରୁ କହିଥିଲି ଆଜ୍ଞା, ରାଜା ରୋଲ ପଡ଼ିଥିଲା, ମନ୍ତ୍ରୀ ରୋଲ ପଡ଼ିଥିଲା, ଆଜ୍ଞା ନା ଦାସୀ କରିଥିଲି, ଏଠି ସଖୀ ହେଲି,
ହଁ ହଁ ହଁ,
ଜେମା ହଉ, ଜେମା ଇଏ ହଉ।
ଜେମା ହେଲି। ଜେମା ସିଏ ହବ।
ହଁ,
ଆଲୋ ଅପା, ଦେଖୁନ ଦେଖୁନ, ଆମ ଜେମାଙ୍କର କ'ଣ ହେଲା ଦେଖିବ।
ଇଏ ରୋଗଣୀ ଜେମା ଦେଖିକି
ଇଏ ରୁହଣୀ।
ଚତୁଃପାର୍ଶ୍ୱରେ ସଖୀମାନେ ଖସି ପଡ଼ିଲେ, କହିଲେ ଜେମାଙ୍କର କଣ ହେଲା ଦେଖ।
ଆଲୋ, ଆମ
ଆଲୋ ଆଲେ ସେ ଭାଇ ହେଲା, ସେ ନୁହଁ
ଜେମାଙ୍କର ସେ ହଉଛି। ଆଉ କ'ଣ ସେ ପଳେଇଛି?
ଶୁଣୁ, ଗୋଟେ କାମ କର, ଟିକେ ମାଇ ଗୋବର ଆଣୁ, ମାଇ ଗୋବର ଆଣେ, ଜେମା ଆମର ଶୁଙ୍ଘେଇ ଦେବା ଟିକେ,
କଣ କରିବ? ଏ ମାଇ ଗୋବର ଶୁଙ୍ଘେଇ ଦେଲେ କଣ ହବ?
ସେନ୍ସ ଆସିବ।
ଗୋଟେ ଚଟକଣି ଦେବି ଦାନ୍ତ ଖସି ପଡ଼ିବ।
ଆଲୋ ନାଇଁ, ଆମ ଜେମା ଗୁମଉଛନ୍ତି।
ବସ ତୋ ଜାଗାରେ ଯା।
କଣ ତମ ଆମେ ତମ ଦାସୀ ପରା, ଆପଣ ଡାକୁଛ
ଆମକୁ ଏମିତି କ'ଣ ଛେକେରି ନେକେ ରହୁଛ?
ତମେ ସବୁ କଣ ଯୋଉ ରୋଲ ଫୁଟଉଛ?
ଚତୁଃପାର୍ଶ୍ୱରୁ ବାପା ଧାଇଁ ଆସିଲେ ସମସ୍ତ ଦାସୀ ମାନେ। ରାଜା ଝିଅକୁ ବାପା ତୋଳିକି ଧରି ପକାଇଲେ।
ଆଚ୍ଛା।
ବୋଲେ କଣ ହେଲା ଜେମାଙ୍କର, କଣ ହେଲା ଜେମାଙ୍କର ବିଚାର କଲେ।
ଗଲି।
ଆଜ୍ଞା।
ବହି ହେଲା ସୁଭଦ୍ରା ପରିଣୟ, କବି ସମ୍ରାଟ ଭଞ୍ଜ,
ହଁ,
ଭଞ୍ଜ।
ସନୁପ୍ରାସ।
ଆଚ୍ଛା,
ଗୋଟିଏ ପଦ ଦକ୍ଷିଣୀ ଗାଇବା, ଆଗକୁ ଟିକେ ଯିବା।
ହଁ, ଯିବା।
ଦେଖିବା ଦକ୍ଷିଣୀ କେମିତି ହଉଛି, ଦେଖିବା ଦକ୍ଷିଣୀଟା କେମିତି ହଉଛି।
ଦକ୍ଷିଣୀ ଓଡ଼ିଶୀ ଗୋଟିଏ ପଦ ହଉ। ରାଜା ଝିଅ ତଳେ ପଡ଼ିଯାଇଛି ଶଯ୍ୟାହୀନ ହେଇ,
ହଁ ହଁ,
ଆଚ୍ଛା,
ସଖୀମାନେ ଚତୁଃପାର୍ଶ୍ୱରେ ଘେରିଛନ୍ତି।
ଘେରି ବସିଛନ୍ତି,
କଣ କଲେ?
କଣ କଲେ?
ଗୋଟିଏ ପଦ ଭଞ୍ଜ ସାହିତ୍ୟ, ସୁଭଦ୍ରା ପରିଣୟ ବହି, ସନୁପ୍ରାସ, ଦକ୍ଷିଣୀ ଓଡ଼ିଶୀ।
ଯାଆନ୍ତୁ ଆଣ।
ହଁ ହଁ ହଁ, ଦେଖିବା।
ହଁ, କଣ ଲେଖିଲେ? କହିଲେ ସେ ଚାରୁ
ବିମା ଧରି ପିବର ପୟ ଧାରି ପିବର ପୟ ଧାରି ଧରିତ୍ରୀ ମଣ୍ଡନାକୁ ଧରି।
ବିହିତ ପୁରନ୍ଦର ନିଜ ଗିରି କନ୍ଦର, ବିହିତ ପୁରନ୍ଦର ନିଜ ଗିରି କନ୍ଦର, ବିହିତ ପୁରନ୍ଦର ନିଜ ଗିରି କନ୍ଦର, ପୁରନ୍ଦର ନିଜ ଗିରି କନ୍ଦର। ଭ୍ରମ ପ୍ରତିମଦ ପତି ବଦହ କ୍ରମ ବିଭ୍ରମ ପରିମଳ ପ୍ରତି।
ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ, ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ, ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ, ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ।
ଭୀମ ଶାନ୍ତି ବିନ୍ଦୁ ବଦନ ମହାକାଂଶ ସାଙ୍ଗକୁ ଧାରଣୁ କସୁମତମ ପୀତାମ୍ବର ସୁନ୍ଦରಂ ଗୋପୀନା ନୟନಂ କଳାକୃତ ସମ୍ମୁଖ ଗୋବିନ୍ଦ ବଳ ବେଣୁ ବାଦନା ଦିବ୍ୟ ଭାବ
ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ, ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ, ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ, ଜୟ ଜୟ ସୁନ୍ଦର ବିରଚିତ ମଣ୍ଡଳ।
1 2 3 4 5 6 7 8 8 6 5 4 3 2 1।
1 2 3 4 5 6 7 8 8 6 5 4 3 2 1।
1 2 3 4 5 6 7 8 8 6 5 4 3 2 1।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।